ଜଗତର ନାଥ। ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
ଆଜି ପୁରା ଫୁଲ ବୋବାଲ। ଆଜି ପାଠ ପଢା ବନ୍ଦ, ଆଜି ଗୋଟେ ମସ୍ତି କରିବା। ଆଉ ତୁ ଗଲାବେଳେ ଦେଖିବୁ ଯେ ତତେ ଯେମିତି ହେଡ୍ ସାର୍ ନ ଦେଖନ୍ତି।
ହଉ, ତୁ ଗଲାବେଳେ ଭୂଇଁଆ ଆଉ ବସନ୍ତ କାଳିଆକୁ ଡାକି ନେଇଯିବୁ। ମୁଁ ଯାଉଛି।
ଆଉ ସମସ୍ତେ ଆସିଗଲେ ଗୋଟିଏ ସେଲିବ୍ରେସନ ହବ। ମୁଁ ଗୋଟେ ମୋବାଇଲରେ ଗୀତ ଲଗାଉଛି, ସେଇଥିରେ ଗୋଟେ ଡ୍ୟାନ୍ସ କରିବା।
Not salsa, not flamenco, my brother.
ଆରେ ହେଡ୍ ସାର୍ ଆଇଲେ!
ମାନେ ଗୋଟେ ତୁ ଗୋଟେ ସ୍ତ୍ରୀ ଲୋକ, କାଲି ତ ହଉଛି ଭାତଟା କହୁଛୁ କ'ଣ କରିବୁ, ଯାଉ କରିଦେବି। ଆଜି ହଉଛି ତରକାରୀଟା କହୁଛୁ ପୋଡ଼ିଦେବି। ମୋବାଇଲ ତ ଏତେ ଇମ୍ପୋର୍ଟାଣ୍ଟ ହେଇଗଲା, ଆଉ କ'ଣ କରିବୁ? ତୋତେ ଆଉ ରଖିବିନି।
ବନ୍ଧୁଗଣ, ଶୃଙ୍ଖଳା ବିନା ଛାତ୍ର ଜୀବନ କେବେ ସମ୍ଭବପର ହୁଏ ନା। ଛାତ୍ର ହେଉଛି ଏ ସମାଜର ମେରୁଦଣ୍ଡ। ବିଶୃଙ୍ଖଳିତ ଛାତ୍ରକୁ ଏ ସମାଜ କେବେ ହେଲେ କ୍ଷମା ପ୍ରଦାନ କରେ ନା। ଆଉ ଏମାନେ, ଏ ଛାତ୍ର ସମାଜ କଣ କରୁଛି? ମୋବାଇଲ ଆଉ ନେଟୱାର୍କରେ ବ୍ୟସ୍ତ ରହି ନିଜର ଭବିଷ୍ୟତକୁ ନଷ୍ଟ କରିବା ସହିତ ଏ ସମାଜରେ ସେମାନେ ଏକ ଭାରାକ୍ରାନ୍ତ ଭାବେ ଦେଖାଯାଇଛନ୍ତି। ହେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏମାନଙ୍କର ପ୍ରତି ସଚେତନ ନ ହେବେ, ତାହେଲେ ଦିନ ଆସିବ ଏ ସମାଜ ନଷ୍ଟ ହେଇଯିବ। ଆଉ ଏ ଦୃଶ୍ୟ, ନିଶାଗ୍ରସ୍ତ ଯୁବପିଢ଼ି ମୋବାଇଲର ଅଶ୍ଳୀଳ ଚିତ୍ର ଦେଖି ଏମାନେ ସମାଜରେ ଘଟାଇ ଚାଲିଛନ୍ତି ଅଶ୍ଳୀଳ କାଣ୍ଡ। ହେ ମୋର ସୁଧୀ ଦର୍ଶକ ସମାଜ, ଯଦି ଏ ଯୁବପିଢ଼ି ନ ସୁଧୁରିବେ, ତାହେଲେ ଦିନ ଆସିବ ଏ ସମାଜ, ଏ ଭାରତୀୟ ସଂସ୍କୃତି ଦିନେ ନା ଦିନେ ନଷ୍ଟ ହେଇଯିବ, ନଷ୍ଟ ହେଇଯିବ। ଆଉ ଦେଖନ୍ତୁ, ଆଜି ମୋବାଇଲର ଅତ୍ୟଧିକ ବ୍ୟବହାରରେ ସ୍ୱାମୀଟିଏ ତା ସ୍ତ୍ରୀ ପ୍ରତି ସନ୍ଦେହ କରୁଛି। ଉଭୟଙ୍କ ମଧ୍ୟରେ ସନ୍ଦେହର ପ୍ରାଚୀର ଠିଆ ହୋଇଛି ଏବଂ ସେମାନଙ୍କ ଭିତରେ ମତାନ୍ତର ଆଉ ମନାନ୍ତର। ଶେଷରେ ସେମାନେ ହତ୍ୟାକାଣ୍ଡ କରିବାକୁ ପଛାଉ ନାହାନ୍ତି। ହେ ଦମ୍ପତି, ଭାରତୀୟ ସଂସ୍କୃତି ହେଉଛି, ବୈବାହିକ ଜୀବନ ହେଉଛି ଏକ ପବିତ୍ର ବନ୍ଧନ। ସେଭଳି ପବିତ୍ର ବନ୍ଧନକୁ ଆପଣମାନେ ଏଭଳି ଖିନଭିନ କରିଦିଅ ନା, ଏଭଳି ଖିନଭିନ କରିଦିଅ ନା। ଆଜ୍ଞା ହଁ, ସେଦିନ ମହାମାରୀ ଦୁର୍ଯ୍ୟୋଧନ ଗୁରୁ ଗୁରୁଜନଙ୍କ କଥାକୁ ନ ମାନି ସବଂଶ ନିପାତ କରିବାର କାରଣ ସାଜିଥିଲା। ଆଉ ସର୍ବଗୁଣ ସମ୍ପନ୍ନ ମହାମାନୀ ମହାଜ୍ଞାନୀ ଅହଙ୍କାରୀ ରାବଣ ସେଦିନ ପ୍ରିୟଜନଙ୍କ କଥାକୁ ନ ମାନି ସ୍ୱର୍ଣ୍ଣମୟ ଲଙ୍କା କଟକକୁ ଧ୍ୱଂସସ୍ତୂପରେ ପରିଣତ କରିଥିଲା। ଆଉ ଆଜିର ଏଇ ଯୁବପିଢ଼ି ମୋବାଇଲ ଆଉ ନେଟୱାର୍କରେ ବ୍ୟସ୍ତ ରହି ସମାଜରେ ନାନା ପ୍ରକାର ଅଘଟଣ ଘଟାଇ ଚାଲିଛନ୍ତି, ଯାହାକି ବର୍ତ୍ତମାନ ସମାଜ ଆମର ସମାଜକୁ ସେମାନେ ଧ୍ୱଂସ କରି ଧ୍ୱଂସାଭିମୁଖୀ କରିବାକୁ ନେଉଛନ୍ତି। ହେ ମୋର ଦର୍ଶକ ସମାଜ, ଆପଣମାନେ ସଚେତନ ହୁଅନ୍ତୁ, ନଚେତ୍ ଦିନ ଆସିବ ଆପଣଙ୍କ ଆଖି ଅବୁଜା ହୋଇଯିବ, ଲୁହ ରୂପକ ଦୁଃଖ ଆପଣଙ୍କର ଗଡ଼ି ଆସିବ ଏବଂ ଆପଣମାନେ କହିବେ, ଆଖି ଅବୁଝାକୁ ଲୁହ ଅବୁଝା।
ସଂସ୍କୃତି ମନ୍ତ୍ରୀଙ୍କ ଠାରୁ ପୁରସ୍କାର ପାଇ ଆମ ଗ୍ରାମକୁ ଆସୁଛନ୍ତି। ତେଣୁ ଆସନ୍ତୁ, ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ସ୍ୱାଗତ ଜଣାଇବା।
ବହୁତ ସଂସ୍କୃତି ମନ୍ତ୍ରୀ ମୋ ଭାଇକୁ ପୁରସ୍କାର କଲେ, ଟିଭିରେ ଦେଖେଇଲା, ଆଉ କାଲିକି ଫଟୋ ବି ବାହାରିବ।
ଯୋଉ ତ ପୁରସ୍କାର, ଗୋଟେ ପିତ୍ତଳ ଥାଳି ଆଉ ଗୋଟେ ଗାମୁଛା, ଯାହା ତ ବିକିଲେ 500 ଟଙ୍କା ବି ହବନି।
ଏଇଠି ଭାଉଜ, ସେମିତି କହିବ?
କଣ? କେମିତି କହିବି?
ପୁରସ୍କାରକୁ କେବେ ଟଙ୍କାରେ ହିସାବ କରିବନି। ସେମିତିରେ କୋଟିଏ ଟଙ୍କା ଥରେ ଚିନ୍ତା କଲ, ସେତେବେଳେ କେମିତି ଲାଗୁଥିବ? ସେତେବେଳେ ମନ୍ତ୍ରୀଙ୍କ ସାମ୍ନାରେ ମୋ ଭାଇର ନାଁଟା ମାଇକିରେ ଡକା ହଉଥିବ, ଶ୍ରେଷ୍ଠ ଢୋଲବାଦକରେ ପୁରସ୍କାର ପାଉଛନ୍ତି ମଧୁପୁରୀ ଗାଁର ଶ୍ରୀଯୁକ୍ତ ଶଙ୍କର ନାୟକ।
ଏ ସଙ୍ଗାତ, ତୁ ଯାହା କରୁଛୁ କର, ତୁ ଯାହା କଲୁ ନା, ଆମ ଗାଁର ନାଁ ରଖିଦେଲୁ। ଏଥର ଆମ ଢୋଲ ପାଟିକି ନା ଖାଲି କଲ ପରେ କଲ ଆସିବ। ଆମେ ଟିକେ ରେଟ୍ ବଢେଇ ଦବା। ଏ ସାଇଡକୁ 50,000, ଗୋଟେ ସାଇଡକୁ 35,000।
ଏ ତୁ ଠିକ କହିଛୁ ଭାଇ। ଏ 35,000 50,000 କଣ ଅଧିକା ହେଇଗଲା କି? ଏ ତମ ପାଟିରେ ପରା ଆମ ଓଡ଼ିଶାର ଶ୍ରେଷ୍ଠ ଢୋଲବାଦକ ଶଙ୍କର ନାୟକ ଅଛି।
ହଁ, ଏ ସଙ୍ଗାତୁଡ଼ି, ମୋ ସଙ୍ଗାତ ତ ଏତେ ବଡ ନାଁ କଲା, ଆମ ଗାଁର ନାଁ ରଖିଲା, ତମେ କଣ ସେତିକିରେ ଖୁସି ନୁହଁ? ହୟ, ଏମିତି ମୁହଁଟାକୁ ନଦେଇ କାହିଁ ଛିଡା ହେଇଛ ବା?
ଏ ସଙ୍ଗାତ, ଇଏ ମୁଁ ଜାଣିଛି।
ଜାଣିଛୁ?
ଇଏ ଭୁବନେଶ୍ୱର ଗଲାବେଳେ ମତେ କହିଥିଲା ଖଣ୍ଡେ ଭଲ ଶାଢୀ ଆଣିବାକୁ। ଇଏ ମୁଁ ଭାବିଲି ପୁରସ୍କାର ଉପରେ ଟଙ୍କା ମିଳିବ, ତାପରେ ଗୋଟେ ଭଲ ଶାଢୀ ନେଇଛି। ଇଏ ପୁରସ୍କାର ତ ଟଙ୍କା ମିଳିଲାନି, ଶାଢୀ କୋଉଠୁ ଆଣିଥିଲୁ ତୁ କହୁନୁ? ସେଇଥିପାଇଁ ସେ ମୋ ରାଗିଛି।
ଏଇ ଶାଢୀ ପାଇଁ ରାଗିନି ହେଲା।
ଆଉ କଣ ପାଇଁ ରାଗିଛୁ କଣ ଦେଖିଆ?
ଏ ଭାଇ, ମୁଁ ଜାଣିଛି।
କଣ? ତୁ ଜାଣିଛୁ?
ମୋ ଗେଲି ଭାଉଜ କାହିଁକି ମୁହଁଟାକୁ ଫୁଲେଇଛି ସେ କଥା ମୁଁ ଜାଣିଛି।
ତୁ ଜାଣିଛୁ? କଣ ଦେଖେ?
ଆଉ କାନ ଦେଖୁନ କହିବି।
କାନ ଦେଖିବି?
ହଁ, ଏଟା ସରପ୍ରାଇଜ। ଭାଉଜକୁ କହିଦେ ହ୍ୟାପି ମ୍ୟାରେଜ ଆନିଭର୍ସରୀ।
ଓହୋ, ଇଏ ହାପି ଅଣ୍ଡିରା ବାଛୁରୀ ତ।
ମୁଁ ତତେ ସେଇ କଥା କହିଲି, କହ ହ୍ୟାପି ମ୍ୟାରେଜ ଆନିଭର୍ସରୀ।
ହ୍ୟାପି ମି ହଁ ସେଗୁଡ଼ା ମତେ
ତୋ ଦ୍ୱାରା ଘର ମିଶିଯିବ।
ଏ ଭାଇ, ମୁଁ କହୁଛି ଶୁଣ।
ତୁ ଟିକେ ବୁଝେଇବୁ।
ତୁ କହିବୁ?
ହଁ।
ସିଏ କହିଲା ହେଲେ ତୁ ପୁଣି କହିବୁ?
ମୁଁ ଯାହା କହୁଛୁ ସେ କହ।
କଣ ଦେଖିଆ, କଣ ଦେଖିଆ?
କହ ହାପି
ହ୍ୟାପି
ମ୍ୟାରେଜ
ଗ୍ୟାରେଜ।
ଏ ଗ୍ୟାରେଜ ନୁହଁ, ଆଉ ଏ ମ୍ୟାରେଜ
ମ୍ୟାରେଜ
ଆନିଭର୍ସରୀ।
ସେଇଟା?
ହଁ।
କହୁନୁ ସେଇଟା କଣ?
ଏଇଟା ମାନେ କଣ କହ ଦେଖିଆ। ଭାଇ, ତୁ ଆଜି ଦିନରେ ବାହା ହେଇଯିବୁ, ବାହା ହେଇନଥିଲୁ କି? ସେଇ କଥା। ଏ ଶୁଣ ଶୁଣ ଶୁଣ।
ହଁ।
ଆମ ଭାଉଜକୁ ପୁରା ବଢିଆ କିଛି କହିଦେଲୁ।
ହଁ।
ହଁ, ସେଇ କଥାଟା କହିଦେ।
କହିଲ? ତୁ ରାଜି ହେଇଗଲୁ? ଆଉ ରାଗ ଶାନ୍ତ ହେଇଗଲୁ?
ନା,
ଆରେ କହିଲ କଣ? ଇଏ କଥା ଦେ, ମୁଁ କଣ କହୁଛି?
Happy
marriage anniversary day.
बंधन तो प्यार का बंधन है, जन्मों का संगम है। बंधन तो प्यार का बंधन है, जन्मों का संगम है। बंधन तो प्यार का बंधन है, जन्मों का संगम है।
କଣ ଭାଉଜ, ଏଇଥର ମନ ଶାନ୍ତି ହେଇଗଲା ତ?
ମୋ ଡଲାରେ।
ଏ ସଙ୍ଗାତ, ଏଇଟା କଣ?
ଏ ବୋକା, ଜାଣିନୁ?
ନାଇଁ।
ଆଉ କୋଉ ଯୁଗରେ ଅଛି ବେ? ଆଜିର ମାନେ ତ ସଙ୍ଗାତୁଣି ମତେ ବାବା ହେଇଥିଲା।
କାଇଁ, ତମେ କଣ ମତେ ବାହା ନଥିଲ କି?
କଣ, ମୁଁ ତ ମନା କରୁଥିଲି ବାହା ହେଇନଥିଲି।
ଅତି।
ହଁ।
ଆଜି ଭାଇ ଭାଉଜଙ୍କର ମ୍ୟାରେଜ, ତା ସହିତ ପୁଣି ପୁରସ୍କାର, ତା ମାନେ କଣ ଗୋଟା
ନିହାତି ହବା ଦରକାର ନା ଆଉ କଣ ହବ?
କଣ ହବ? କଣ ହବ? କଣ ହବ? କଣ ହବ?
ସେଲିବ୍ରେସନ!
ଏ ଭାଇ, ଭାଇ, ଏଥର ରଜତ ଭାଇ ବି ଆସିଗଲା।
ଆଉ କହୁନୁ, ରଜତ ଭାଇ ଆସିଗଲା।
ଖାଲି ଆସିଗଲି ନୁହେଁ, ଏଇ 8 ଦିନ ତଳେ ରେଜଲ୍ଟ ବାହାରିଲା, ଆଉ ଆଜି ମତେ ଚାକିରିଟା ମିଳିଛି।
ଆଉ
ଚାକିରି?
ହଁ ବୋଉ, ତୁମ ଦରମା ଜାଣିବୁନି?
କେତେ କହୁନୁ?
ମୋ ଦରମା ହଉଛି ମାସକୁ 50,000।
ହେ ଭଗବାନ, ତମେ ହିଁ କେବଳ ମହାନ ପ୍ରଭୁ, ତମେ ହିଁ କେବଳ ମହାନ।
ଭଗବାନ କିଛି କରିନାହାନ୍ତି ଲୋ ବୋଉ, ଯାହା କରିଛୁ ତୁ କରିଛୁ, ମୋ ଭାଇ କରିଛୁ। ଡାକ୍ତର ପୁଅ ଡାକ୍ତର ହୁଏ, ଧନୀ ଘର ପିଲାମାନେ ଡାକ୍ତରୀ ପାଠ ପଢ଼ନ୍ତି, କିନ୍ତୁ ସୃଷ୍ଟିର ପ୍ରଥମ ବ୍ୟକ୍ତି ସିଏ ହଉଛି ମୋ ଭାଇ, ଯେ କି ନିଜେ ଢୋଲ ବଜେଇ ବଜେଇ ମତେ ଡାକ୍ତରଟିଏ କରିଛି। ଏ ଭାଇ, ତୁମ ପାଇଁ ମଣିଷ ନୁହଁରେ, ତୁମ ପାଇଁ ଜିଅନ୍ତା ଠାକୁର।
ଏ ସଙ୍ଗାତ, ରଜତ ଡାକ୍ତରୀ ପାଇଲା, ଚାକିରି ବି କଲା, ତୁ କଣ ଆଉ ଢୋଲ ବଜେଇବୁ?
ସେମିତି କଣ କହୁଛ ସଙ୍ଗାତ? ଏଇ ଢୋଲ ପରା ଆମ ଦେବତା, ଢୋଲ ବଜେଇବା ଆମ ବେଉସା। ଆଜି ଖାଇବାକୁ ଗୋଟେ ଯୋଗାଡ଼ ହେଇଗଲା ବୋଲି ଆମେ ଆମ ଭାତ ହାଣ୍ଡିକି ଭୁଲିଯିବୁ, ଏକଥା କେବେ କଣ ସମ୍ଭବ?
ହରେ ସଙ୍ଗାତ, ଯୋଉ ଢୋଲ ଏ ଶଙ୍କର ନାୟକର ପରିବାର ପୋଷିବାକୁ ଆଉ ତୋ ଭାଇକୁ ଡାକ୍ତରୀ ପାଠ ପଢିବା ପାଇଁ ଦୀର୍ଘ 30 ବର୍ଷ ହେଲା ପାହାଡ଼ ଖାଇ ଖାଇ ଆମ ଉପରେ ସେ ହାର ଦେଇଛି, ଆରେ ସିଏ ମୋ ପାଇଁ କାଠ ଚମଡ଼ାର ଢୋଲ ନୁହେଁ ରେ, ସେ ମୋ ପାଇଁ ସାକ୍ଷାତ ଦେବତା।
ସଙ୍ଗାତ, ସୁଖରେ ଦୁଃଖରେ ସବୁବେଳେ ଯେ ଆମ ପାଖରେ ଛିଡ଼ା ହେଉଛି, ସେ ଆମ ପାଇଁ ଜୀବନ ନଥିବା ଗୋଟାଏ ଜିନିଷ ନୁହେଁ, ଆମ ଘର ପାଇଁ ଜଣେ ସଦସ୍ୟ। ମତେ ଯେମିତି ଲାଗେ ସେ ମୋ ବଡ଼ ପୁଅ। ତାକୁ ଭୁଲିଯିବା କଥା କେବେ ଭାବି ହବନି ସଙ୍ଗାତ, କେବେ ଭାବି ହବନି, କେବେ ଭାବି ହବନି।
ହଉ ହେଲା ବାବା ହେଲା, ମୋର ଭୁଲ ହେଇଗଲା। କଣ ଏମିତି କହିଦେଲି ବୋଲି ତମେ ନାକ ଶୁଖେଇ ପକଉଛ? ବୁଝିଲ ସଙ୍ଗାତୁଣି, ତମର ଏ ନାକ କାନ୍ଦର ଦୋଷଟା ମୋଟେ କର। ଏଇ ସଙ୍ଗାତ, ମୁଁ ଆସୁଛି, ଶୁଣ, ସନ୍ଧ୍ୟାବେଳେ ଆଗରେ ଦେଖା ହବ।
ହଉ ହେଲା ହେଲା, ତମମାନେ ସମସ୍ତେ ଏଇଠି ଠିଆ ହେଇ କଥାବାର୍ତ୍ତା କରୁଥାଅ, ମୁଁ ସମସ୍ତଙ୍କ ପାଇଁ ଗରମ ଗରମ ଚା କରି ନେଇ ଆସୁଛି।
ଆରେ ରୂପା, ଏଠିକି ଶୁଣ ଶୁଣ, ଯୋଉ ଚୁଲିରେ ଭାତ ହାଣ୍ଡିଟା ବସିଛି, ଚୁଲି କାଳେ ଲିଭି ଯାଇଥିବ, ଟିକେ ଫୁଙ୍କି ଦେବୁ ଟି।
ହଉ ହେଲା ଭାଉଜ, ତମେ ବ୍ୟସ୍ତ ହୁଅନି, ମୁଁ ଚୁଲିଟାକୁ ଫୁଙ୍କିଦେବି।
ହଉ ଯା।
ବୋଉ,
ହଁ?
ଗୋଟେ କଥା କହିବାର ଥିଲା।
କଣ କହୁନ କୁହ।
ନାଇଁ, ମାନେ
ଭାଇ ଅଛନ୍ତି ବୋଲି ଡରୁଛୁ କି? ଏଇ, ତମେ ଟିକେ ଭିତରକୁ ଗଲ।
ହଁ ତ ଠିକ ଅଛି, ଯାଉଛି ଆଉ।
ଯା।
ନାଇଁ ଭାଇ, ତୁ ରହ, ତୋର ବି ଶୁଣିବା ଦରକାର।
ଏ କହିଦଉନୁ କଣ ଏମିତି ଅଧେ ତଣ୍ଟିରେ ଅଧେ ପାଟିରେ ରଖିଛୁ କହୁଛୁ?
ନାଇଁ।
କହିବା କଥା କହିଲେ।
ନାଇଁ, ମୁଁ କଣ କହୁଥିଲି କି ତୁମେ ମାନେ ଆଜିଠାରୁ
ତୋରି ପାଖରେ ଯାଇ ରହିବୁ। ତୁ ତ ଗୋଟେ ଭଲ ଚାକିରି କରିଗଲୁଣି, ଗୋଟେ ବଡ ଘର ଦେଖି ଭଡ଼ା ନେଇଯିବୁ, ସେଇଠି ଯାଇ ତୋ ଭାଇ ତୋ ପାଖରେ ରହିବେ। ମାନେ ରାମ ଲକ୍ଷ୍ମଣ ଆଉ ଏ ସୀତା ମାଟା ଏଠି କାହିଁକି ରହିବ? ରାମ ଲକ୍ଷ୍ମଣ ଯୋଉଠି ରହିବେ, ଏ ସୀତା ମାଟା ବି ସେଇଠି ରହିବ। ମୁଁ ବି ତୋ ସାଙ୍ଗରେ ପଳେଇ ଯିବି।
ଆଉ ମୁଁ, ଆଉ ତୁ ଇରେ, ତୁ ଆମ ବାରିପଟେ ଯୋଉ କଣ୍ଟେଇ କୋଳି ଗଛ ଅଛି।
କହିବା କଥା କହୁନୁ।
ନାଇଁ ଭାଇ, ମୁଁ କଣ କହୁଥିଲି କି
ରାଜା, ରାଜା, ମତେ ଗାଡ଼ିରେ ବସେଇ ଦେଇ ଏଠିକି ଆସି କଥାଟା ନ କହି ଏମିତି ଥଙ୍ଗ ଥଙ୍ଗ କଣ ହଉଛ? ଠିକ ଅଛି, କଥାଟା ଯଦି ତମେ କହିପାରୁନ ତାହେଲେ ମୁଁ କହିଦଉଛି।
ତମେ କିଏ?
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି, ହେଲେ ରଜତ ନ କହିପାରୁଥିବା କଥାଟା ମୁଁ ଆଗ କହିଦିଏ।
ଆରେ କଣ କହିବା କଥା କହୁନ, କଥା ଏମିତି କିଏ କାଇଁ ରଖୁଛ?
ଆଜିଠାରୁ ତମେ ମାନେ ରଜତକୁ ଭୁଲି ଯାଅ। ଚୁପ୍ କର, ଚୁପ୍ କର ତମେ। ଚିହ୍ନା ନାହିଁ କି ଜଣା ନାହିଁ, ମୋ ଘରେ ଛିଡ଼ା ହେଇ ଏତେ ବଡ଼ କଥା କହିବାକୁ ତମେ ସାହସ କର କେମିତି? କେମିତି ସାହସ କର ତମେ? ରଜତ, ଏ ରଜତ, ଏ ଘର ଭାଙ୍ଗିଟା କିଏ ରେ? କିଏ ଘର ଭାଙ୍ଗିଟା?
ସେ ମନୀଷା, ମନୀଷା ମହାପାତ୍ର, ମୋ ଭାବି ସ୍ତ୍ରୀ।
ସ୍ତ୍ରୀ?
ହଁ, ସ୍ତ୍ରୀ। ଆସନ୍ତା ତିଥିରେ ଆମେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇ ସାରିଛୁ।
ଆରେ ରାଜା, ଆରେ କଣ କହିଲୁ? ଆରେ ତୁ ବିବାହ କରିବାକୁ ଯାଉଛୁ? ଆରେ ରାଜା, ଆରେ ମୁଁ ତ ବଡ ଭାଇ ନୁହଁ, ତୋ ବାପା। ଆଉ ଇଏ ତ ବଡ ଭାଉଜ ନୁହଁ, ତୋ ମା। ଆଉ ଇଏ ତ ସାନ ଭାଇ। ଆଉ ଇଏ ତ ଆଦରିନ ଗେଲା ଭଉଣୀ ସୁଭଦ୍ରା। ଆରେ ଆମେ ମାନେ କେହି ଜାଣିପାରୁନୁ ତୁ ବିବାହ କରିବାକୁ ଚାଲିଗଲୁ। ଆରେ କେମିତି ବଦଳି ଗଲେ ରେ, କେମିତି ବଦଳି ଗଲୁ?
ନାଇଁ, ମୋ ଭାଇ କେବେ ବି ବଦଳି ପାରିବନି, କେବେ ବି ବଦଳି ଯାଇପାରିବନି ସେ। ବରଂ ଏଇ ମାୟା ହରିଣୀର ମାୟାରେ ପଡି ମୋ ଭାଇଟା ଆଜି ଅମଡ଼ା ବାଟର ବାଟୋଇ ହେଇଛି। ଏ ଭାଇ, ଏଇ ଏ ଝିଅଟା ଜମା ଭଲ ଝିଅ ନୁହଁ। ତୁ ତାକୁ ଏଠୁ ବିଦା କରିଦେ ଭାଇ, ତାକୁ ତ ଏଠୁ ବିଦା କରିଦେ।
No excuse! No! Only reaction. ଏ ଘରକୁ ଏକା ବିଦା ହେବିନି, ମୋ ସାଙ୍ଗରେ ରଜତ ବି ବିଦା ହେବେ। ରଜତ, ଏମାନଙ୍କ ସହିତ ସମ୍ପର୍କ ତୁଟେଇ ଯେତେ ଶୀଘ୍ର ପାରୁଛ ଗାଡ଼ି ପାଖକୁ ଆସ। ମୋର ତେଣେ ଅନେକ କାର୍ଡ ବାଣ୍ଟିବାର ଅଛି। ଡେରି କରିବାନି, ଶୀଘ୍ର ଆସିବ। ଡେରି କରିବାନି, ଶୀଘ୍ର ଆସିବ।
ଆସୁଛି ଭାଇ, ଆସୁଛି ବୋଉ।
ଚୁପ୍! ମରିଯାଇଛି, ମରିଯାଇଛି ତ ବୋଉ। ଯୋଉ ବୋଉ ତତେ ପିଲାଟି ଦିନରୁ କୋଳେଇ କାଖେଇ ମଣିଷ କରିଥିଲା, ସେଇ ବୋଉକୁ ନ ପଚାରି ତୁ ଯେତେବେଳେ ଆଜି ବାହା ହବାକୁ ଗଲୁଣି, ଆଉ କାହିଁକି ମତେ ବୋଉ ବୋଲି ଡାକୁଛୁ? କଣ ପାଇଁ ମତେ ବୋଉ ବୋଲି ଡାକୁଛୁ?
ଏ ଭାଇ,
କାହିଁକି ମତେ ବୋଉ ବୋଲି ଡାକୁଛୁ?
ଆରେ ଡାଳଟା ଯେତେ ଉପରକୁ ଗଲେ ବି ସେ କେବେ ମୂଳ ଠାରୁ ଅଲଗା ହେଇଯାଏନି ଭାଇ। ଆଉ ଯୋଉ ଡାଳଟା ଅଲଗା ହେଇଯାଏ ସେ କଚାଡ଼ି ହେଇ ତଳେ ପଡେ, ଆଉ ସେ ମଲା ଡାଳ ପାଲଟି ଯାଏ। ତୋ ଗଛ ଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯାଏ ଲୋ ଭାଇ। ହେ ଭାଇ, ତତେ ତ ସାନ ଭାଇର ଅନୁରୋଧ।
ତମେ ମାନେ ଯେତେ ଯାହା କହିଲେ ବି ମୋ ନିଷ୍ପତ୍ତି ମୁଁ ବଦଳେଇ ପାରିବିନି।
କାହିଁକି ବଦଳି ଦେଇପାରିବୁନି ତୁ?
କାହିଁକି ନା ଆମ ଜାତିଟା ଛୋଟ, ତାଙ୍କର ବଡ଼ ଜାତି। ମୋ ଭାଇ ଜଣେ ଢୋଲିଆ, ମନୀଷାର ବାପା ଜଣେ ଶିଳ୍ପପତି। ତାଙ୍କ ଷ୍ଟାଟସ ଆମ ଷ୍ଟାଟସ ଭିତରେ ଆକାଶ ପାତାଳ ତଳେ। ସେମାନେ ଯଦି ଜାଣିବେ ଆମର ଛୋଟ ଜାତି, ତାହେଲେ ସେମାନେ କେବେ ହେଲେ ଏ ବାହାଘରକୁ ସ୍ୱୀକୃତି ଦେବେନି। ଯଦି ଏ ବାହାଘର ନ ହୁଏ, ତାହେଲେ ନାଁ ରହିବ ମନୀଷା, ନା ରହିବି ମୁଁ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଏ ଦୁନିଆ ଦାଣ୍ଡରେ ତମମାନଙ୍କ ସହିତ ସବୁ ସମ୍ପର୍କ କାଟିଦେବି। ତମେ ମାନେ ମୋ ପାଇଁ ମରିଗଲ, ମୁଁ ତମମାନଙ୍କ ପାଇଁ ମରିଗଲି। ଆସୁଛି।
ଠିଆ ସାଇଡରେ ଠିଆ ହ କହୁଛି। ତା ନହେଲେ ଏ ଧନ ପିଠା ଚପ କାଠିରେ ବାଡେଇ ବାଡେଇ ତୋ ଗୋଡ଼ ଦିଟାକୁ ଭାଙ୍ଗିଦେବି, ଭାଙ୍ଗିଦେବି ମୁଁ। ଆରେ ଏ ରାଜା, ଆରେ ଭୁଲିବାର କଥା କହି ସିନା ଆମେ ବାହାନା କରିବା। ଆରେ ରାଜା, ଆମେ ପରା ଗୋଟିଏ ବାପାର ଗୋଟିଏ ମା ପେଟରୁ ଜନ୍ମ ହେଇଛେ। ତୋର କଥା ମୋର କଥା ପରା ଗୋଟିଏ ମାର। ଆରେ ଭୁଲିବାର କଥା କହି ଆମେ ବାହାନା କରିବା ସିନା, ହେଲେ କେହି କାହାକୁ ଭୁଲି ପାରିବାନି ରେ ଭାଇ, କେହି କାହାକୁ ଜମା ଭୁଲି ପାରିବାନି।
ଆରେ ରଜ, ଛାତିରୁ ସିନା ମୁଁ ତୋ ପାଇଁ କ୍ଷୀର ନିଗାଡ଼ିନି, ହେଲେ ମମତା ତମର କେବେ ହେଳା କରିନି। କାହିଁକି ରେ ରଜ, କାହିଁକି ଦଶଟା ମାଟା ଆଖିରେ ତୁ ଲୁହ ଦେଇଦେଲୁ? ମୁଁ ତୋ ପାଖରେ କି ଦୋଷ କରିଥିଲି ରେ ରଜ, କି ଦୋଷ କରିଥିଲି ମୁଁ?
ଦୋଷ ଖାଲି ତୁ କରିଲୁ ବୋଉ, ଦୋଷ ତମେ ମାନେ ସମସ୍ତେ କରିଛ। ଆଉ ତମ ମାନଙ୍କ ଦୋଷ ହଉଛି ଏଇଆ ଯେ ତମେ ମାନେ ମତେ ପାଠ ସାଠ ପଢେଇ ଡାକ୍ତର କରିଛ, ଡାକ୍ତର।
ମୋ ଭାଇ ଡାକ୍ତର ହବ, ଇଏ ଗାଁରେ ଖାତିର ବଢିବ, ଆଉ ସମସ୍ତେ କହିବେ ଦେଖ ରେ ଦେଖ, ଏ ଶଙ୍ଖ ନାଇଟ ଢୋଲ ବଜେଇ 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 ତୋ ଭାଇକୁ ଡାକ୍ତର କରିଛି, ଡାକ୍ତର।
ଘରଟା ମୋର ଡାକ୍ତରଖାନା ହେଇଯିବ। ସକାଳୁ ସଞ୍ଜ ଯାଏ ଲୋକମାନେ ମୋ ଘର ଆଗରେ ଭିଡ଼ ଜମେଇବେ।
ହେଇଠି ଅନେଇଲୁ, ଦାଣ୍ଡ ପିଣ୍ଡାରେ ଚୌକି ପକେଇ ଗୋଡ଼ ଉପରେ ଗୋଡ଼ ବସେଇବି ମୁଁ। ସେ ପ୍ରଥମେ ଆସିବ, ମତେ ମୁଣ୍ଡିଆ ମାରିବ। ହେଲେ
ଉଡ଼ିଗଲା। ପକ୍ଷୀ ଛୁଆଟାର ଡେଣା ଟାଣ ହେଇଗଲା ପରେ ଏ କାଠି କୁଟାର ବସା ଆଉ ମା ଚଢ଼େଇର ପୋକ ସାଉଁଟିବା ଥଣ୍ଟ କପୁନି। ପକ୍ଷୀ ଛୁଆଟା ଡେଣା ଛାଡ଼ି ସବୁଦିନ ପାଇଁ ଉଡ଼ିଗଲା, ସବୁଦିନ ପାଇଁ।
ବିଶ୍ୱାସ କର ସତିଆ, ଗଛର ଯଦି ଡେଣା ଥାନ୍ତା, ପ୍ରଥମେ ସେଇ ପକ୍ଷୀମାନଙ୍କୁ ଫେରିବାକୁ ଯାଇଥାନ୍ତା, ଯୋଉ ପକ୍ଷୀମାନେ ସନ୍ଧ୍ୟା ପୂର୍ବରୁ ବସାକୁ ଫେରି ଆସନ୍ତି। ମୋର ପରା ଆଉ ଡେଣା ନାହିଁ।
ତାହେଲେ ସେ କଣ ଆଉ ବସାକୁ ଫେରିବନି?
ଆଉ କେମିତି ଫେରିବ? ସେ ପରା ବସା ଭାଙ୍ଗି ଦେଇ ଚାଲିଗଲା।
ଚାଲିଗଲା ତ ଚାଲିଗଲା, ତମେ କାହିଁ ମନ ଦୁଃଖ କରି ଆଖିରୁ ଲୁହ ନିଗାଡୁଛ? ନିଜ ମନକୁ ବୁଝେଇ ଦେଇ ଆଖିରେ ଲୁହ ଗୁଡାକ ପୋଛେଇ ଦଉନ।
ଆରେ ମୁଁ କଣ ବୁଝୁନି? ଏଇ ଅବଲକର ଆଖିରୁ ଅବଲକର ଲୁହ ଗୁଡାକ ଅବୁଝା ହେଇଯାଇଛି। ଆରେ ଆମେ ପରା ଗରିବ, ସମୟର ପାଗକୁ ଖାଇ ଖାଇ ସିନା ଆମେ ନିଜ ମନକୁ ବଦଳେଇ ଦବା। ହେଲେ ଆଖି, ହେଲେ ଏଠି ପରା ଆଖି ଅବୁଝାକୁ
ଜଗା ବଦଳାଏ।
ଏଥର ଦେଖିବା ସବୁ ଠିକ ଠାକ।
ଘରେ ସମସ୍ତେ ବିରକ୍ତ ହଉଛନ୍ତି। ବେତାଳ ବାଜା ଶୁଣିଲେ ଆୟୁଷ କମିଯାଏ। ଏ କଥାଟା କଣ ତମମାନଙ୍କୁ ବୁଝେଇବାକୁ ପଡିବ? ହଇରେ ଅଜିଆ, ତୋ ପାଖରେ ଯଦି ଭଲ ଢୋଲିଆ ନଥିଲା ତୁ ମତେ ମନା କରିଥାନ୍ତୁ। ଆଡଭାନ୍ସ ଧରୁଥିଲୁ କଣ ପାଇଁ? ଇଡିଅଟ୍!
ଆଉ ଏଣିକି ଭୁଲ ହବନି ବାବୁ, ଦେଖିବେ ଏଥର ତାଳରେ ବାଜିବ।
ଶୁଣ, ମୋ ମାନ ଗୋବିନ୍ଦ ମହାପାତ୍ର, ମୋ ବାପା ଗଢୁଥିଲା ନନ୍ଦ, ମା ବିକୁଥିଲା କନ୍ଦ। ଯୋଉ ତିଥିରେ ମହାମଣି ଦୁର୍ଯ୍ୟୋଧନ ମରିଥିଲା, ମୋର ସେଇ ତିଥିରେ ଜନ୍ମ କଲେ। ମୋ ମା ମୋ ନାଁ ଦେଇଥିଲା ମାନ ଗୋବିନ୍ଦ। ଶୁଣ ଅଜିଆ, ଯାହା ତ ବାଜା ବଜାଇଲୁ ବଜାଇଲୁ, ଏଥର ଯଦି ବାଜାଟା ବେତାଳ ହୁଏ, ଯେତିକି ଆଡଭାନ୍ସ ନେଇଛୁ ନେଇଛୁ, ଆଉ ଟଙ୍କାଟିଏ ବି ଦେବିନି। Mind it!
ଏ ସଙ୍ଗତ, ତତେ ଏତେ ଥର କହିଲା ପରେ ବି ତୁ ବାଜାଟା ତାଳରେ ବଜାଉନୁ, କଣ ହେଇଛି ତୋର?
କେମିତି ବଜେଇବି ତୁ କହୁନୁ? ସାନ ଭାଇର ବାହାଘର, ବଡ ଭାଇ ବାଜା। ଏ ସଙ୍ଗତ, ସତ କହି ଏ ଯୋଉ ବାହାଘର କଣଟା ଧରିଥିଲୁ, ଏଇଟା ମୋ ସାନ ଭାଇ ବାହାଘର କଣ କରି ତୁ କଣ ଜାଣିନଥିଲୁ?
ହଁ, ଜାଣିଥିଲି।
ଆରେ ଜାଣିଥିଲୁ ଯଦି କହିଲୁ କାହିଁକି? ମୁଁ ସତ କହୁଛି ରେ ସଙ୍ଗାତ, ଏ କଥା ଜାଣିଥିଲେ ଜମା ଟିକେ ବାଜା ବଜାଇବାକୁ ଆସିନଥାନ୍ତି।
ଆସିନଥିଲେ ତ ଭାଇର ଭରସା ଦେଖିଥାନ୍ତୁ। ଏଇ ଦେଖ, ତୋ ଭାଇ ରଜଟା କେମିତି ଭରସା ହେଇ ସିଂହାସନ ଉପରେ ବସିଛି।
ମୋ ଭାଇଟା ସିଂହାସନରେ ବସିଛି, କନ୍ୟା ଘର ତରଫରୁ କିଛି କିଛି ଲୋକ ଦେଖା ଯାଉଛନ୍ତି, ହେଲେ ବର ଘର ତରଫରୁ କେହି ନାହାନ୍ତି। ମୋ ଭାଇଟା ସେଠି ଏକୁଟିଆ ବସିଛି।
ତା ଗୋଡ଼ରୁ ସିଏ ଏକା।
ଏ ସଙ୍ଗାତ, ମୋର କଣ ଇଚ୍ଛା ହଉଛି ଜାଣିଛୁ? ମୋ ଦୌଡ଼ି ମୋ ଭାଇଟା କୋଉଠି? ଆଉ ସମସ୍ତଙ୍କୁ ଚିତ୍କାର କରି କହୁଛି, ଏ ରଜତ ହଉଛି ମୋ ଭାଇ, ସେ ଏକୁଟିଆ ନୁହଁ, ତା ବଡ ଭାଇ ଶଙ୍କର ନାୟକ ତା ପାଖରେ ଅଛି।
ବେଜିତ କରନ୍ତେ ତେତେ ଅନ୍ୟ କିଏ କହିବା ଆଗରୁ ସେ ରଜଟା କହନ୍ତା, ମୁଁ ଢୋଲିଆ ଶଙ୍କର ନାୟକକୁ କିଏ ଚିହ୍ନିନି କି ତାକୁ ଜାଣିନି। ତାପରେ ଲୋକମାନେ ଶୁଣି ସେଠୁ ମାନ ମାନି ବାହାର କରିଦେବେ। ଏ ସଙ୍ଗତ, କହିଲୁ ଏଗୁଡ଼ା ସବୁ କଣ ଭଲ?
ଏମିତି କାହିଁକି ହେଲା ରେ ସଙ୍ଗାତ? ମୋର ଭୁଲଟା କୋଉଠି?
ରହିଲା।
ତୋର ଭୁଲଟା ଏଇଠି ଯେ ତୋ ମୁଣ୍ଡରେ ଚଢିଥିବା ସେ ଭୂତଟା ଏପର୍ଯ୍ୟନ୍ତ ଓହ୍ଲେଇନି। ତୁ ଭାବୁଛୁ ଏ ବାହାଘରରେ ବରର ବଡ ଭାଇ ହେଇ ଆସିଛୁ ବୋଲି। ତୁ ଭୁଲି ଯାଉଛୁ ତୁ ଏଠି ବାଜା ବଜେଇବାକୁ ଆସିଛୁ, ସେଇଥିପାଇଁ ତୋ ବାଜାଟା ତାଳ ଧରୁନି।
ମତେ ଲାଗୁଛି ମୁଁ ଆଉ ଠିକରେ ବଜେଇ ପାରିବିନି ରେ ସଙ୍ଗାତ। ମନ ସ୍ଥିର ହେଲେ ହାତ ବୋଲ ମାନେ, ଆଉ ହାତ ବୋଲ ମାନିଲେ ବାଜାଟା ତାଳରେ ବାଜେ। ମୁଁ ତ ପାରିବିନି ରେ ସଙ୍ଗାତ, ମୁଁ ଜମା ବଜେଇ ପାରିବି।
ତୁ ପାରିବୁ, ତୁ ଅଳ୍ପରେ ପାରିବୁ। ଆରେ ତୁ ତ ରାମଦାମା ସାବା ନୁହଁ, ତୁ ଢୋଲିଆ ଶଙ୍କର ନାୟକ, ପୁରସ୍କାର ପ୍ରାପ୍ତ ଢୋଲ ବାଦକ। କାହିଁକି ପାରିବୁନି? ତୁ ଖାଲି ଭୁଲି ଯା ଏଠି ତୋ ଭାଇର ବାହାଘର ହଉଛି ବୋଲି। ପାଶୋରି ଦେ ମନରୁ ଯେ ମୁଁ ଘରର ବଡ ଭାଇ ବୋଲି।
ସଙ୍ଗାତ,
ମନେ ରଖ, ତୁ ଏଠିକି ଟଙ୍କା ନେଇ ପରିବାର ପୋଷିବା ପାଇଁ ବାଜା ବଜାଉଥିବା ତୁ ଗୋଟା ବାଜା ବାଲା।
ସଙ୍ଗାତ,
ଶୁଣ, ମୁଁ ଯାହା କହୁଛି ଦେଖେ କଥା ମାନେ ଥରେ ଚିନ୍ତା କଲୁ, ତୁ ଯୋଉ ଭାଇକି ଡାକ୍ତର କରିବା ପାଇଁ ତୁ ଲୁହ ଲହୁକୁ ଏକାଠି କରିଦେଲୁ, ସେ ତ ତୋର ହେଲାନି, ତୁ ତାର ହବୁ। ଏ ମାଣଖିଆ ଢୋଲ ଦୀର୍ଘ 30 ବର୍ଷ ହେଲା ତତେ ପାଳି ପୋଷି ମଣିଷ କରି ଆସିଛି, ସେ ତୋ ପାଖରେ ଅଛି, ତୁ କାହାର ହବୁ?
ଏଇ
ଏଇ ସମୟ ତ ରକତ ତୋର ପର ହେଲା, କିନ୍ତୁ ଢୋଲ ତୋ ପାଖରେ ଅଛି, ତୋ ମୁହଁରେ ତାଲା ଦବ। ଉଠା ସଙ୍ଗାତ, ଉଠା କହୁଛି, ଉଠା ସଙ୍ଗାତ। ଆରେ କଣ ଭାବୁଛୁ? ବଜା ବଜା କହୁଛି ସଙ୍ଗାତ, ଦେଖେଇ ଦେ ତୋର ସେ ପୁରସ୍କାର ପାଇଥିବା ଢୋଲର କମାଲ। ବଜା ସଙ୍ଗାତ, ବଜା ବଜା ସଙ୍ଗାତ, ଦେ ତୋ ସଙ୍ଗାତର ରାଳ।
ନାଇଁ ରେ ସଙ୍ଗାତ, କାଲି ସକାଳୁ କିଛି ଖାଇନଥିଲି ତ, ଭୋକରେ ମୁଣ୍ଡଟା ବୁଲେଇଦେଲା।
ଆରେ ତୁ କଣ ଜାଣିଲୁ ବାଜାବାଲା ସଭା ପଛରେ ଖାଆନ୍ତି ବୋଲି? ସେଇଟା ପୁଣି ଖାଦ୍ୟ ବଳିଲା ପରେ।
ଏଇ ନିଅ, ମୁଁ ପରା ଖାଇବା ଆଣିଛି।
ଆଲୋ ସତ୍ୟା, ତୁ ଟିକେ ଆସୁ।
ଆଜି ତୁମ ବଡ ପୁଅ ରଜତର ଟିକେ ବର ବେଶ ଦେଖିବା ପାଇଁ ବା।
ଆରେ ଏ ମଣ୍ଡପରେ ରଜତର ବାହାଘର ହଉଛି, ତୁ କେମିତି ଜାଣିଲୁ?
ଏଇ ବାହାଘର କାର୍ଡରୁ ଜାଣିଲି ପରା।
ହଁ।
ବୁଝିଲ?
ହଁ।
ସେଦିନ ସେ ଝିଅଟା ଆସିଲା ବେଳେ ଏଇ କାର୍ଡଟାକୁ ଆମ ଘରେ ପକେଇ ଦେଇ ଆସିଥିଲା। ଏଇଥିରୁ ଜାଣିଲି ଆମ ରଜତର ଏଇଠି ବାହାଘର ହଉଛି ବୋଲି। ଆଉ ଏଠିକି ଆସି ଯେତେବେଳେ ତମକୁ ଦେଖିଲି, ଭାବିଲି କେଡ଼େ ଚାଲାକି ମ ତମେ, ମତେ ନ ଜଣେଇ ଭାଇର ବାହାଘର ଦେଖିବ ବୋଲି ଏଠିକି ଏକା ଚାଲି ଆସିଲ।
ମୁଁ କଣ ଜାଣିଥିଲି?
ଆଉ?
ଏ ସଙ୍ଗାତ ଜାଣିଥିଲା, ମତେ କହିଲାନି।
ହଉ ହଉ, ଛାଡ଼ ସେସବୁ କଥା। ତମେ ପରା ସକାଳେ ପରେ କିଛି ଖାଇନ, ନେଲ ଏତକ ଖାଇବା ଖାଇଦେଲ, ନିଅ।
ଖାଇବା? ଏ ଖାଇବା ତୁ କୋଉଠୁ ଆଣିବା?
ମଲା, କୋଉଠୁ ଆଣିଲି ମାନେ? କେତେ ଲୋକ ପରା ଖାଉଛନ୍ତି, କେତେ ପ୍ରକାର ହେଇଛି ମ। ଏଇ ଦେଖୁନ, ଦେଖ, ଏଇ ଦେଖ, ଏଇ ଦେଖ କେତେ ପ୍ରକାର ହେଇଛି। କୁକୁଡ଼ା ମାଂସ ତରକାରୀ, ଛେଳି ମାଂସ ତରକାରୀ, ଛତୁ ତରକାରୀ, ପନିର ତରକାରୀ, କେତେ ପ୍ରକାର ହେଇଛି ପରା, କେତେ ଲୋକ ଖାଉଛନ୍ତି ବା।
ତ ମତେ ଭାରି ଭୋକ କଲାଣି, ତୁ ଏଇଠି ବସି ଖା, ମୁଁ ସେପଟେ ଦିଟା ଖାଇଦଉଛି।
ସତ୍ୟା, ତୁ ବାବୁମାନଙ୍କ ଭିଡ଼ ଭିତରେ ଲୁଚୁଛି ଖାଇବା ନେଇ ଆସୁଛୁ?
ନାଇଁ ମ।
ଆଉ?
ମୁଁ ମୋର ଠିଆ ହେଇଥିଲି, ହଠାତ୍ ଆମର ରଜତର ନଜର ମୋ ଉପରେ ପଡ଼ିଗଲା। ପାଖକୁ ଦୌଡ଼ି ଆସି ପଚାରିଲା, ବୋଉ ତୁ ଆସିଛୁ? ମୁଁ କହିଲି ହଁ। କହିଲା ଖାଇଲୁଣି? ମୁଁ କହିଲି ନାହିଁ। ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଡାକିକି କହିଲା, ଏ ମୋ ବୋଉ ଆସିଛି, ତାକୁ।
ଘରକୁ ଗଲି, ମୁଁ ଖାଇଲି ଆଉ ତମ ପାଇଁ ବି ଦିଟା ନେଇ ଆସିଲି। ଖାଇଦେଲ, ଆସ।
ଦେ ଦେ। ବୁଝିଲ ସତ୍ୟା, ଆମ ରଜଟା ଅନୁମାନ କରି ନୁହଁ।
ନାଇଁ ବା।
ଆଉ ଯେତେ ଯାହା ସେ ମୋର ଭାଇଟି, ଆଉ ତୁ ଦୁଃଖ ମନେ ଦେଖିପାରିବ, ସେଥିରେ କଣ ଗୋଟେ କହିଦେଇ ରାଗି ପଳେଇଲା ଆଉ।
ହଉ, ଖାଇଦେଲ, ଖାଇଦିଅ।
ଖାଇବା। ଆରେ ସତ୍ୟା, କଣ ସବୁ ଗୋଳେଇ ଘାଣ୍ଟି ଆଣିଛୁ, କଣ୍ଟା ଗୁଡାକ ଆଣିଛୁ, ଆଉ ଟିକେ ମାଉଁସ ଦେଖି ଆଣିତ ତୁ ଖାଇଥାନ୍ତେ ଆଉ।
ହଉ, ଖାଇଦିଅ।
ଛି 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 ଛି, ତମମାନଙ୍କୁ ଏତେ ଥର ମନା କଲା ବି ତମମାନେ ଏଠିକି ଆସୁଛ। କଣ ଚାହୁଁଛ ତମମାନେ? ମୁଁ ଏଠି ବେଜିତ ହୁଏ, ତମେ ମତେ ଛି ଛି କରନ୍ତୁ।
ଏ ରଜତ, ତୋ ଭାଇ ସକାଳ ପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ଦିଟା ଖାଇଦିଅ ତ ଦି ଭାଇ ଯାକ ବସି ଗପ ସପ ହବ।
ଖାଇବା ପାଇଁ ଯଦି ମରି ଯାଉଥିଲ ତାହେଲେ ମତେ କହିଥାନ୍ତ, ଗାଡି ଭର୍ତ୍ତି କରି ଖାଇବା ତମମାନଙ୍କ ନିକଟରେ ପଠେଇ ଖାଇବା ଦେଖାଉଛ, ଖାଇବା ନାହିଁ ତମ ପାଇଁ ଖାଇବାଟା ତ ବଡ଼ ହେଇଗଲା, ମୋ ପ୍ରେଷ୍ଟିଜଟା ବଡ଼ ହେଲାନି।
ରଜତ,
ଖାଇବା ଦେଖାଉଛ, ଖାଇବା ଖାଇବା।
ରଜତ, ରଜତ, ମୋ କଥା ଶୁଣ ରଜତ, ରଜତ, ରହ, ମୋ ସାଙ୍ଗଟା ପରା, ରହ ଟିକେ।
ଶୁଣ, ତମମାନଙ୍କୁ 5 ମିନିଟ ସମୟ ଦେଲି, ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ।
ନାଇଁ ରେ, ସେମିତି କହନି ରେ। ବାହାଘର ଶେଷ ପର୍ଯ୍ୟନ୍ତ ନ ରହିଲେ ତ ଶ୍ୱଶୁର ଆମକୁ ପଇସା ଦେବେନି। ଆରେ ମୋରି ପାଇଁ ମୋ ଭାନମଣ୍ଡଳ ବଦନାମ ହେଇଯିବ।
ତାମାନେ
ଓହୋ, ତୁ କାହିଁକି ଗୋଟେ ସବୁବେଳେ ଏମିତି ସବୁ କ୍ଷେତ୍ରରେ ରାଗି ଯାଉଛୁ କହିଲୁ? ଆମେ ଏଠିକି ବରଯାତ୍ରୀ ହେଇ ଆସିନୁ ମ, ତୋ ଭାଇ ଏଠିକି ଢୋଲ ବଜେଇବା ପାଇଁ ଆସିଛନ୍ତି ଆଉ ମୁଁ ନାଇଟି ମୁଣ୍ଡେଇ ଆସିଛି। ତୁ ଜମା ବ୍ୟସ୍ତ ହନା ରେ ରଜତ, ଏଠି ଆମକୁ କେହି ଚିହ୍ନି ନାହାନ୍ତି। ଆମେ କାହାରିକୁ କିଛି କହିବୁନି, କାହାରିକୁ ଆମେ ଚିହ୍ନ ଦବୁନି।
ଲୋକମାନଙ୍କ ଭିତରେ ପଶି ଖାଇବା ନେଇ ଚାଲି ଆସିଲ, ଏବେ ଭାବୁଛ କେହି ତାକୁ ଦେଖିନଥିବ ନାଇଁ?
ଆରେ ମୁଁ ଯାଇନି ରଜ, ଏଇ ତୋ ବୋଉ ଯାଇଥିଲା ଖାଇବା ଆଣିବାକୁ।
ଛି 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 ଛି। ବୋଉ, ଶେଷରେ ତୁ ବି ପ୍ରମାଣ କରିଦେଲୁ ଗୋଟାଏ ଭିକାରର ସ୍ତ୍ରୀ ଗୋଟାଏ ଭିକାରୁଣୀ ହେଇ। ଏମିତି ବେଶଭୂଷା ନେଇ ଲୋକମାନଙ୍କ ଭିତରେ ଖାଇବା ଆଣିବାକୁ ତମକୁ ଟିକେ ଲାଜ ଲାଗିଲାନି? ଦରୱାନ ଯଦି ଦେଖି ଯାଇଥାନ୍ତା, ପଚାରି ଦେଇଥାନ୍ତା ତମେ ପୁଅ ପକ୍ଷ ଲୋକ ନା ଝିଅ ପକ୍ଷ ଲୋକ, ତମେ ତ ସିଧା ମୋ ନାଁ ଦେଇ ଦେଇଥାନ୍ତ। ଓ ମାଇ ଗଡ୍, ସାହସକୁ ତ ମାନିବାକୁ ପଡିବ। ଶୁଣ, ତମକୁ 5 ମିନିଟ ସମୟ ଦେଲି, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯାଅ, ନହେଲେ ଗଳା ଧକ୍କା ଦେଇ ତମକୁ ଏ ଘରୁ ବାହାର କରିଦେବି।
ଏ ସତ୍ୟ, ତୁ ମତେ ମିଛ କହିଲୁ ନା?
ନାଇଁ ନାଇଁ,
କହ, ଖାଇବା ଯାକକୁ କାହିଁକି ତୁ କଣ ମୋ ଭାଇକୁ ବେଜିତ କରିବାକୁ ଆସିଥିଲୁ?
ମୁଁ ମାନେ ନାଇଁ ନାଇଁ,
କହ ସତ୍ୟ, ଇଏ ଖାଇବା ତୁ କୋଉଠୁ ଆଣିଛୁ?
ମୁଁ ମାନେ
ତା ନହେଲେ ଇଏ ଢୋଲ ପିଟା ଚପା କାଠିରେ ବାଟେଇ ବାଟେଇ ତୋ ଗୋଡ଼ ହାତକୁ ଭାଙ୍ଗିଦେବି। ସତ କହ ସତ୍ୟ, ତୁ ଏ ଖାଇବା କୋଉଠୁ ଆଣିଛୁ?
ଏ ଖାଇବାକୁ ମୁଁ ବାହାର ଅଳିଆ ଗଦାରୁ ଆଣିଛି।
ଜଣଙ୍କ ଅଇଁଠାରେ ଆମ ଦି ଜଣଙ୍କ ପେଟ ପୁରିଯିବ। ଖାଇଗଲି, ଦିଟା ପତର ଉଠେଇ ଆଣିଲି, ଗୋଟାଏ ମୁଁ ଖାଇଲି, ଆଉ ଗୋଟାଏ।
ସେଇଥିପାଇଁ ପତର ସାରା ଗଲି କଣ୍ଟା। ଆରେ ଏ ସତ୍ୟ, ତୋ ଶ୍ୱଶୁର ମତେ ଅଇଁଠା ଖୁଆଇଦେଲା।
ଏଇ, ମଣିଷ ବଦଳି ଯାଆନ୍ତି ଶୁଣିଥିଲି, ହେଲେ ମୋ ରଜତଟା ଯେ ଏମିତି ବଦଳିଯିବ ଏ କଥା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି, କେବେ ଭାବିନଥିଲି, ମୁଁ କେବେ ଭାବିନଥିଲି।
ଜାଣିଛୁ ସତିଆ, ଏଇ ଟୋକାଟାକୁ କାନ୍ଧରେ ବସେଇ ମୁଁ ମେଲଣ ଯାତ୍ରା ଦେଖେଇବାକୁ ନଉଥାଏ। ବାଟରେ ଯାଉ ଯାଉ କହିଲା, ଭାଇ, ଆଜି ତୁ ମତେ କାନ୍ଧରେ ବସେଇ ମେଲଣ ଯାତ୍ରା ଦେଖିବାକୁ ନଉଛୁ, ମୁଁ ବଡ ହେଲେ ତୋ ପାଇଁ କଣ କରିବି? ତାକୁ ବୁଝେଇବାକୁ ଯାଇ ମୁଁ କହୁଥିଲି, ତୋର କିଛି କରିବା ଦରକାର ନାହିଁ, ତୋ ବଡ ଭାଇଟା ମରିଗଲା ପରେ ତା ଶବକୁ ନେଇ ମଶାଣିରେ ପକେଇଦବୁ। ଆଜି ସେଇ ଭାଇଟା ମୁଁ ବଞ୍ଚି ଯାଉ ଯାଉ ମତେ ଜିଅନ୍ତା ମାରିଦେଲା।
ପ୍ରଥମେ ଯୋଉଦିନ ତମ ଘରକୁ ବୋହୂ ହେଇ ଆସିଥିଲି, ଡରିକି ମୋ ପାଖକୁ ଆସୁନଥାଏ, କିଛି ଦୂରରେ ଠିଆ ହେଇ ଜୁଳୁ ଜୁଳୁ କରି ମୋ ମୁହଁକୁ ଚାହିଁଥାଏ। ହାତ ଠାରି ପାଖକୁ ଡାକିଲି, ପାଖକୁ ଆସିଲା, ପାଖରେ ବସିଲା, କେତେ ଗେଲ କଲା ପରେ ପଚାରିଲା, ତୁ ମୋର କଣ ହବୁ? ମୁଁ କହିଲି ବୋଉ। କଣ ମୋ କୋଳକୁ ନେଇ ପଡ଼ିଲା।
ପାଠ ପଢିବାକୁ କହିଲା ବୋଲି ସାନ ଭାଇ ଭଉଣୀ ଦିଟାକୁ ମୁଁ ମୂର୍ଖ କରିଦେଲି।
ତା ବୋଉ ଡାକ ମତେ ଏମିତି ପାଗେଳି କରିଦେଲା ଯେ ଡାକ୍ତରଖାନା ଯାଇ ନିଜକୁ ମୁଁ ବନ୍ଧ୍ୟା ସଜେଇ ଦେଲି।
ସତ୍ୟ, ଆରେ କାନ୍ଦିଲେ ତ ତ୍ୟାଗର ମୂଲ୍ୟ କିଛି ମିଳିବନି। ଆରେ ଦେ, ତୋ ପୁଅ କେମିତି ବେଦିରେ ବସିଛି ଦେଖେ। ଏଇ, ତୁ କଣ ଜାଣିନୁ, ପୁଅ ଶୁଭ କାମରେ ମା କାନ୍ଦିଲେ ପୁଅ ଉପରେ ବିପଦ ପଡେ।
ହଇଲା, ମୁଁ ଆଉ କାନ୍ଦିବିନି। ହେଇ, ତମେ ଖାଲି ମତେ ଗୋଟାଏ କଥା କହିଲ, ଆମେ ଯାହାକୁ ଏତେ ଭଲ ପାଉଥିଲେ ସେ ଆମ ପାଖରେ ଏମିତି ଦୂରେଇ ଗଲା କାହିଁକି?
କହୁନୁ। ତେବେ ଚାଲୁନୁ ସତିଆ, ଆଜିଠୁ ଆମେ ଦୁଃଖକୁ ଭଲ ପାଇବା।
କଣ କହିଲ? ଦୁଃଖକୁ ଭଲ ପାଇବା? ଦୁଃଖକୁ ଭଲ ପାଇବା ତ ଆମେ? ହଁ, ତମେ ଠିକ କଥା କହିଛ, ଠିକ କଥା କହିଛ। ତମେ ତାକୁ ଭଲ ପାଇଲେ ସିଏ ବି ଆମ ପାଖରେ ଦୂରେଇ ଯିବ ନା।
ଠିକ କହିଛୁ ସତିଆ, ହସିଦେଲେ ଦୁଃଖ ଘୁଚିଯାଏ, ହସିଦେଲେ ଦୁଃଖ ଦୂର ହେଇଯାଏ। ହସିଦଉନୁ, ହସିଦଉନୁ, ଆରେ ମୁଁ କାହିଁକି ହସିଦଉନୁ ଟିକେ। ଆଲୋ ହସ ବା।
ରଜତ ତମକୁ ବିଦା କଲା ପରେ ବି ତମେ ଏଠୁ ଯାଇନ। ମା, ଯିବ ମା, ଆମେ ଏଠୁ ଚାଲିଯିବୁ, ଜମା ଏଠି ରହିବୁନି। ମାରେ, ଗୋଟାଏ ଅନୁରୋଧ କରୁଛି, ମୋ ରଜତକୁ ଟିକେ ଡାକିଦିଅ। ତମେ ଦି ଜଣ ଏକାଠି ଟିକେ ଠିଆ ହେଲେ ତମ ଦି ଜଣକୁ ଆଉ ଥରେ ଯୋଡ଼ି ବେଶରେ ଦେଖିଦେଲେ ଆମେ ଏଠୁ ଚାଲିଯିବୁ। ରଜତଙ୍କ ସହିତ ତମର ଆଉ ଦେଖା ହେଇପାରିବନି।
ଦେଖା ପାରିବନି? ସେ ବା ତା ବୋଉ ପିଲାଟି ଦିନୁ ତ କାକେଇ ପାକେଇ ଲାଳନ ପାଳନ କରି ବଢି ଆସିଛି। ଆଜି ତ ତା ବୋଉ ଯାଉଛି ତା ପୁଅକୁ ଦେଖିବାକୁ। ତମେ କିଏ ମନା କରୁଛ? ମୋ ରଜତକୁ ଡାକିଦିଅ, ଆମେ ଟିକେ ଦେଖା କରି ଚାଲିଯିବୁ।
ଦେଖା ହେଇପାରିବ, ବଟ୍ ୱାନ୍ କଣ୍ଡିସନ।
କି କଣ୍ଡିସନ ବାବୁ?
ତମକୁ ରଜତକୁ ଦେଖା କରିବାକୁ ହେଲେ ପ୍ରଥମେ ଶପଥ କରିବାକୁ ପଡିବ।
ଶପଥ? କଣ ଶପଥ ବାବୁ? କଣ ଶପଥ କରିବାକୁ ପଡିବ?
ଆମକୁ?
ମୋ ଶପଥଟା ହେଲା, ତମକୁ ତମ ରଜତର ନିୟମ ରହିଲା, ଆଉ ମୁଁ ଯାହା କହିବି ତମେ ସେଇଆ କରିବାକୁ ବାଧ୍ୟ।
ଏତେ ବଡ଼ ନିୟମଟା ଦେଇଦେଲ, ଏତେ ବଡ଼ ନିୟମଟା ଦେଇଦେଲ ତମେ। ଆପଣଙ୍କ କଥା ଆମେ ରଖିବ ବାବୁ? କୁହନ୍ତୁ, ଆମକୁ କଣ କରିବାକୁ ପଡିବ? କୁହନ୍ତୁ ବାବୁ, କୁହନ୍ତୁ।
ମୋ କଥାଟା ହେଲା, ତମକୁ ଏଠି କୁକୁର ଭଳି ନାଚିବାକୁ ପଡିବ, ଆଉ ତାପରେ ଯାଇ ରଜତ ସହିତ ଦେଖା ହବ।
ତମେ ଆମ ପ୍ରସ୍ତାବରେ ରାଜି କି ନୁହଁ?
କୁହ, ତମେ ଆମ ପ୍ରସ୍ତାବରେ ରାଜି କି ନୁହଁ?
କୁହ, ତମେ ଆମ ପ୍ରସ୍ତାବରେ ରାଜି କି ନୁହଁ?
କୁହ, ତମେ ଆମ ପ୍ରସ୍ତାବରେ ରାଜି କି ନୁହଁ?
ଆମେ ତମ ପ୍ରସ୍ତାବରେ ରାଜି।
ଆଜି ମୋ ଅପାର ବାହାଘର। ଏ ମଜଗୁଲ ହଳ ଭିତରେ ଏ ରୁଦ୍ର ଏକ ଉତ୍ତପ୍ତ ମନ ନେଇ ତମକୁ ମନେ ପକଉଛି। ମୁଁ ଜାଣିଛି ଏ ଅନ୍ଧାର ନିଶାର ନିଶୂନ ନିସ୍ତବ୍ଧ ନିରୋଳତା ଭିତରେ ତମେ ବି ମୋ ପାଖରେ ଅଛ। ଆସ ସୋନା, ଆସ, ମୋ ସ୍ୱପ୍ନକୁ ତୁମ ସ୍ମୃତିର ରଜନୀଗନ୍ଧାରେ ମହକିତ କର। ଆସ ସୋନା, ଆସ।
ରୁଦ୍ର, ଆରେ ତୁ ମଣିଷ ନା ଗୋଟାଏ ଅମଣିଷ? ଦେହ ନା ଗୋଟାଏ ପଥର?
ମଣିଷର ଦେହ, ଛାତିଟା ପଥର।
ଏ ଚୁପ୍ କର, ଚୁପ୍ କର ତୁ। ଆରେ ଏଇ, ମୁଁ ଦେଖୁଛି ସକାଳ ପହରୁ ତୁ ମଦ ଗୁଡାକ ପିଇ ଚାଲିଛୁ ଯେ ପିଇ ଚାଲିଛୁ। ଆରେ ଏ ବାବା, କାହା କଥା ଚିନ୍ତା ନ କଲେ ନାହିଁ, ଥରଟେ ପାଇଁ ତୋ ମାଟା କଥା ଚିନ୍ତା କର।
ମମି, କିଛି ହବନି ମମି। ଯେତେ ଥର ମୁଁ ନୂଆ ବୋତଲ ଖୋଲୁଛି, ସେତେ ଥର ଭଗବାନଙ୍କୁ ସ୍ମରଣ କରୁଛି। ତୁ ପରା କହୁ, ଭଗବାନଙ୍କ ନାଁ ନେଲେ ବିଷ ବି ଅମୃତ ହେଇଯାଏ, ଆଉ ଇଏ ମଦ।
ଛି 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 ଛି। ଆରେ ଭଗବାନଙ୍କ ନାଁରେ ଏମିତି କଥାବାର୍ତ୍ତା କରିବା ପାଇଁ ତତେ ଟିକେ ସଙ୍କୋଚ ଲାଗୁନି? ଜାଣିଛୁ, ଭଗବାନଙ୍କ ନାଁରେ ଏମିତି କଥା କହିଲେ ତତେ ବହୁତ ବଡ ପାପ ଲାଗିବ, ଜାଣିଛୁ ତୁ?
ମମି, ଏ ପ୍ଲାନ୍ ବି ମୁଁ କରିସାରିଛି। ଯଦି ମୁଁ କେବେ ମରିଯାଏ, ମୋ ଶବ ପାଖରେ ଲୁଚେଇକିରି ଗୋଟାଏ ବୋତଲ ଥୋଇଦବୁ।
ଏଇ,
ଆଉ ତ ଭଗବାନ ଯେତେବେଳେ ମୋ ପାପ ପୁଣ୍ୟର ହିସାବ କରିବେ, ସେତେବେଳେ ଏଥିରୁ ଦି ପେଗ ଢାଳି ତାକୁ ଦେଇଦେବି।
ବାବାରେ ଭଣଜା ବାବା, ତୋ ବିୟଳି ତ ପୁରା ଡିଜେ ମାର୍କା। ଏ ଦେଶୀ ବୋତଲରେ ବିଦେଶୀ ବୁଦ୍ଧି।
ବୁଝା ଭାଇ, ତାକୁ ମୁଁ କହି କହିକି ପୁରା ଥକି ଗଲି, ତମେ ଟିକେ ତାକୁ ବୁଝେଇଲ।
ସେଇଆ ତ ମୁଁ କହୁଛି, କେହି ତ ଜଣେ ମତେ ବୁଝାଅ। ଭୁଲିଯାଏ ତା ସ୍ମୃତିକୁ, ଭୁଲିଯାଏ ତା ମୁହଁକୁ, ଭୁଲିଯାଏ ତା ଚେହେରାକୁ, ହେଲେ ମତେ କେହି ବୁଝେଇ ପାରୁନି। ଆଉ ଯିଏ ମୋ ମନକୁ ବୁଝେଇ ପାରୁଛି, ତାର ସାହାରା ନେଲେ କ୍ଷତି କଣ?
ସେ ଭଣଜା,
ଏଇ ମଦ।
ସବୁ ବାହାନା। ପ୍ରତ୍ୟେକ ମଦ୍ୟପାନ କରିବା ପାଇଁ ଠିକ ଏମିତି ଗୋଟାଏ ବାହାନା କରନ୍ତି, ଆଉ ଏଇଟା ତୋର ଗୋଟାଏ ବାହାନା। ଆଜି ତ ଭଉଣୀର ଫୋର୍ଥ ନାଇଟ୍, ମାନେ ଶହ ଶହ ଗେଷ୍ଟ। ଭାଇ ହିସାବରେ ସେମାନେ ଜ୍ଞାନ ନେଇ ଏଠି ବସି ମଦ ବି ମାତାଲ ହଉଛୁ, ମାତାଲ।
ମୋ ଅପା, I mean ଆପଣଙ୍କ ଝିଅ ମନୀଷା ମହାପାତ୍ର ବାହାଘର। ହେଲେ ଡାଡି, ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଉତ୍ତର ଦେଇପାରିବେ? ଆପଣଙ୍କର ଏ ବାହାଘରରେ ଖୁସି ତ? ମୁଁ ଜାଣେ ଆପଣ ନୀରବ ରହିଲେ କାହିଁକି? କୁହନ୍ତୁ ଡାଡି, ଆପଣ ନୀରବ ରହିଲେ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୁଁ କହୁଛି ଭଣଜା, ଏ କାଦ ଡାଡି ନୁହନ୍ତି, ଏ ପରିବାରରେ ଆମେ ସମସ୍ତେ ଖୁସି।
ହସିଦେଲେ କେହି କେବେ ଖୁସି ହୁଏନି ମାମୁ। ହସର ଆଉ ଯନ୍ତ୍ରଣାର ଯଦି ଓଜନ ଥାନ୍ତା, ତାହେଲେ କହି ହୁଅନ୍ତା କେତେ ଓଜନର ହସିଲେ ଜଣେ ଖୁସିରେ ହସେ, ଆଉ କେତେ ଓଜନର ହସିଲେ ଜଣେ ଦୁଃଖରେ ହସେ।
ତମେ
କେହି ନ ଜାଣିଲେ ବି ମୁଁ ଜାଣେ ତମମାନେ ମନ ଭିତରେ ଜଳୁଥିବା ନିଆଁର କାରଣଟା କଣ। କାରଣ ତମମାନଙ୍କର ହସ ଖୁସିର ହସ ନୁହେଁ, ଆଦୌ ଖୁସିର ହସ ନୁହେଁ, ବାଧ୍ୟବାଧକତାର ହସ, ଲୋକ ଦେଖାଣିଆ ହସ। ଲୋକ ତମେ ହସ ମାନେ ହସର ଝିଅ ମନୀଷା ତମ ମୁହଁରେ ଛେପ ପକେଇଛି, ଛେପ।
ବାହାରିଯା, ବାହାରିଯା ମୋ ସାମ୍ନାରୁ, ତା ନହେଲେ ତ ମାରୁ ମାରୁ।
ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀଟା କାହାକୁ ମାରିବ, ମାରୁଥାଏ ଚୁଲି ମୁହଁ। ମୁଁ ଜାଣେ ତମମାନଙ୍କ ମନ ଭିତରେ ଚଳୁଥିବା ନିଆଁକୁ ଲିଭେଇବାକୁ ଯାଇ ମତେ ପାଣି ଡର କରୁଛ। ମୁଁ ଜାଣେ ତମମାନଙ୍କର ଚଳିବାର କାରଣଟା କଣ। ତମମାନଙ୍କର ଚଳିବାର କାରଣ ହେଉଛି ତମ ଝିଅ ଗୋଟିଏ ଢୋଲିଆ ଘରର ବୋହୂ ହେଇଗଲା, ବୋହୂ।
ମଞ୍ଜୁ, ଯେତେ ଶୀଘ୍ର ପାରୁଛ ଏଇଟା ମୋ ସାମ୍ନାରୁ ନେଇଯାଅ, ତା ନହେଲେ ମୁଁ ଏଇଟା ମାରିଦେବି।
ମନେ ରଖ ମାନଗୋବିନ୍ଦ ମହାପାତ୍ର, ମାଇଣ୍ଡ your touch. ତମରି ପାଇଁ ମୋ ହାତରେ ଜହର, ଆଉ ତମରି ଅହଙ୍କାର ପାଇଁ, ତମରି ଅହଙ୍କାର ପାଇଁ ଏ ରୁଦ୍ର ଆଜି ମଣିଷ ଭିତରେ ଶବ। ଅପେକ୍ଷା କର, ଜହର ପିଇବାକୁ ମୋର ଅଳ୍ପ ଦିନ ବାକି। ୟେସ୍, ଅଳ୍ପ ଦିନ।
ଇଏ ନ କହି ନ କହି ମଞ୍ଜି କଥା ପଦେ କହିଦେଇଗଲା। ଭଣଜାର ବ୍ରେନଟା ମୋର ପୁରା ଡିଜେ ମାର୍କା।
ନାଇଁ ଭାଇ, ସେ ମଦୁଆଟା, ମଦ ନିଶାରେ ସେ କଣ ସବୁ କହିଯାଉଛି, ସେ ନିଜେ ବି ଜାଣିପାରୁନି।
ସେ କିଛି ଭୁଲ କହିନି ମଞ୍ଜୁ, ମଦ ନିଶାରେ ଥିଲେ ବି ସେ ଠିକ କଥା କହିଦେଇଗଲା।
ଇଏ ଆଜି ସିଏ କହିଲା, କାଲି ଆଉ କିଏ କହିବ, ଧୀରେ ଧୀରେ ସମସ୍ତେ କହିବେ ମାନଗୋବିନ୍ଦ ଝିଅ ଗୋଟେ ଢୋଲିଆ ପୁଅକୁ ବାହା ହୋଇଯାଇଛି। ତମେ ମୁଣ୍ଡ ଟେକି ବାଟ ଚାଲିପାରିବ ତ? ମତେ ତ ଗୋଟା କଥା ଆଶ୍ଚର୍ଯ୍ୟ ଲାଗୁଛି, ଇଏ ଭାଣିଜୀର ପସନ୍ଦଟା ଏତେ ଥାର୍ଡ କ୍ଲାସ ହେଲା କେମିତି? ଇଏ ଯଦି କଲା, କୋଉ ଡିଜେ ବାଲା ଦେଖି ଲଭ୍ କଲାନି, ତେମେ ବାପା ମା ଏ ବାହାଘର ରାଜି ହେଲ କେମିତି?
ଆମେ ରାଜି ହେଇନଥିଲୁ ନାରାୟଣ ଭାଇ, ପରିସ୍ଥିତି ଏମିତି ହେଇଥିଲା, ଆମେ ବାଧ୍ୟ ହେଇଥିଲୁ।
କାଇଁ ବାହା ନ କରିଥିଲେ କଣ ହେଇଯାଇଥାନ୍ତା? ଇଏ ଝିଅଟାକୁ ଘରେ ବାନ୍ଧି ପକାଇ ଦେଇଥାନ୍ତ, ଟୋକାକୁ ଦି ଚାରିଟା ଟୋକା ଲଗେଇ 10-15 ପାର ଦେଇଥାନ୍ତ। ପ୍ରେମ ନା ପ୍ରେମ।
ଆମ ଝିଅଟା କିନ୍ତୁ ଆଉ ଝିଅ ହେଇକି ନଥିଲା ଭାଇ। ଆମ ଝିଅଟା ଗୋଟାଏ କୋଉଳା ନିଆଁ ପାଲଟି ଯାଇଥିଲା। ତାକୁ ଯଦି ଘରଟା ଭିତରେ ଲୁଚେଇ ରଖିଥାନ୍ତୁ, ତାହେଲେ ସେଇ ନିଆଁଟା ଘରଟାକୁ ଜାଳି ପୋଡ଼ି ପାଉଁଶ କରିଦେଇଥାନ୍ତା। ଛାଡ଼ ଭାଇ, ଯାହା ହବାର କଥା ତ ହେଇସାରିଲାଣି। ସେସବୁ କଥା ଚିନ୍ତା ନ କରି ଭବିଷ୍ୟତ କଥା ଚିନ୍ତା କରିବା ଆମର ଉଚିତ ହେବ। ଏଇ ତମେ ଆଉ ଠିଆ ହେଇ ରହିଲ କାହିଁକି? ବରଂ ଏସବୁ କଥା ଚିନ୍ତା ନ କରି ଘର ଭିତରେ ଗେଷ୍ଟ ପରା ଭର୍ତ୍ତି ହେଇଛନ୍ତି, ସେମାନଙ୍କୁ କେମିତି ଆମେ ଭଲରେ ଭଲରେ ବିଦା କରିବା ସେ କଥା ଚିନ୍ତା କର, ଚିନ୍ତା କର ସେ କଥା।
ଅಯ್ୟୋ ମାନଗୋବିନ୍ଦ, ରୁଦ୍ର ମଦୁଆଟା ବୋଲି ସିନା ତା ପାଟି ଚୁପ୍ କରିଦେଲ। କାଲି ଯେତେବେଳେ ତମ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ କହିବେ, ତମେ କଣ କରିବ?
ସେ ରଜତକୁ ମାରିଦେବେ।
ରଜତକୁ ମାରିଦେଲେ ତମ ଝିଅଟା ବିଧବା ହେଇଯିବ।
ଦରକାର ପଡ଼ିଲେ ସେ ବିଧବା ଝିଅକୁ ସାରା ଜୀବନ ପାଖରେ ରଖି ପୋଷିବେ, କିନ୍ତୁ ସେ ହାରାମଜାଦାକୁ ମୁଁ ଛାଡ଼ିବିନି।
ଶଳା ମନୀଷାଟା ଏତେ ଗୁରୁଚଣ୍ଡାଳିଆ ଭୁଲ କଲା କେମିତି?
ଏଥିରେ ମନୀଷାର କିଛି ଭୁଲ ନଥାଏ ନାରାୟଣ ଭାଇ, ସବୁ ଭୁଲ ସେଇ ଛୋଟ ଲୋକ ରଜତ ନାୟକର। ଡାକ୍ତରୀ ପାଠ ପଢିନି ସେ ନିଜର ଔକାତ ବାହାରେ କାମ କରୁଛି।
କଣ ଏମିତି ସେ କଲା? ତମେ ବାପା ମା ଦି ଜଣ ତା ବାହାଘରରେ ପୁରା ରାଜି ହେଇଗଲ?
ଶୁଣିବ? ଆସ ଶୁଣ।
ଆରେ, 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 ଆରେ। ଏ ଶଳା ରଜତର ବ୍ଲଡଟା ଏତେ ଖରାପ। ଅಯ್ୟୋ ମାନଗୋବିନ୍ଦ, ତମ ମାନ ସମ୍ମାନ ଇଜ୍ଜତକୁ ଯେମିତି ସେ ମାଟିରେ ମିଶେଇଛି, ତେମେ ତା ପରିବାରଟାକୁ ସେମିତି ବର୍ବାଦ କରିଦିଅ।
ତା ପରିବାର ନୁହେଁ ନାରାୟଣ ଭାଇ, ସେ ରଜତ ନାୟକ ମୁଁ ଏମିତି ଅବସ୍ଥା କରିବି, ବଞ୍ଚିବା ଅପେକ୍ଷା ସେ ମରିବାକୁ ବେଶ ପସନ୍ଦ କରିବ, ସହିତ ଆତ୍ମହତ୍ୟା କରିବ।
ତେମେ ରଜତକୁ ନଚାଅ, ତା ଝିଙ୍କା ପରେ ଝିଙ୍କା ମାରି ତାରି ପାଇଁ ଶଳା ଆଜି ମୋ ଡିଜେ ବେପାର ପୁରା ମାନ୍ଦା।
ମୋ ମାନ ଗୋବିନ୍ଦ ମହାପାତ୍ର, ମୋ ବାପ ଗଢୁଥିଲା ନନ୍ଦ, ମା ବିକୁଥିଲା କନ୍ଦ। ଯୋଉ ତିଥିରେ ମହାମାନୀ ଦୁର୍ଯ୍ୟୋଧନ ମରିଥିଲା, ମୋର ସେଇ ତିଥିରେ ଜନ୍ମ ବୋଲେ ମୋ ମା ମୋ ନାଁ ଦେଇଥିଲା ମାନ ଗୋବିନ୍ଦ। ଶୁଣ ନାରାୟଣ ଭାଇ, ତା ପରିବାରଟା ପୁରା ବର୍ବାଦ ହେଇଯିବା ଦରକାର।
କିନ୍ତୁ ଏବେ ଆମକୁ ଏ ଜାଗା ପରିତ୍ୟାଗ କରିବାକୁ ପଡ଼ିବ। ଏ ପାଖ ରୁମଟା ହଉଛି ଝିଅ ଜ୍ୱାଇଁଙ୍କର। ଆମେ ଏଠି ବଡ଼ ପାଟି କଲେ ଅସୁବିଧା ହେଇଯିବ। ଚାଲ, ଆମେ ଯିବା ବାହାରେ ବସି କଥାବାର୍ତ୍ତା ହେବା, ଚାଲ।
ତମେ କଣ କରୁଛ ସେଟା ଚିନ୍ତା କରି କରୁଛ ତ?
କଣ କଲି? କଣ କଲି? ମୁଁ ତ ସେମିତି କିଛି କରିନି। ନା ନା ନା, ମୁଁ ତ ସେମିତି କିଛି କରିନି। ସେଇଆ କରିଛି ଯାହା କରିବା କଥା।
ମନୀଷା, ଆଜି ଆମ ଫୋର୍ଥ ନାଇଟ୍। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ଅଥଚ ତମେ ଏସବୁ କଣ?
ଆଚ୍ଛା ରାଜା, କହିଲେ ଦେଖି, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯାଏ, ପୋକଶୁଙ୍ଗା ଫୁଲ ଫୁଟିଲେ କଣ ସେମିତି ଦେଖାଯାଏ?
What do you mean?
I mean to say, ପାଦର ଚପଲ ପାଦ ତଳେ ରହିବାକୁ ଚେଷ୍ଟା କର। ମୁଣ୍ଡ ଉପରେ ଚଢି ଆସିଲେ ଛୁରୀରେ କାଟିଦେବି, ନାଇଁ ତ ନିଆଁରେ ଜାଳି ପୋଡ଼ି ପାଉଁଶ କରିଦେବି।
ମନୀଷା, ମୁଁ ତୁମକୁ ବାହା ହେଇଛି ମନୀଷା।
ହେଲେ ମୁଁ ତମକୁ କାହିଁକି ବାହାଇଛି, କୋଉଥିପାଇଁ ବାହାଇଛି ଆଉ କୋଉ ପରିସ୍ଥିତିରେ ବାହାଇଛି, ସେଇଟା ତମେ ଭଲ ଭାବରେ ଜାଣିଛ।
ତା ମାନେ?
ନଈ କୂଳରେ ବସିବା,
ଛାତି ତଳର ଶୋଷ,
ବର୍ଷାକୁ ଦୂରରୁ ଦେଖିବା,
ଓଦା ହେବାର ଇଚ୍ଛା,
ପିଆଲାରେ ମଦିରା ଢାଳିବା,
ଦେହ ଶୋବାର ସ୍ୱପ୍ନ।
ସବୁ ଆଶା ସ୍ୱପ୍ନକୁ କବର ଦେଇ ତମକୁ ବଞ୍ଚିବାକୁ। ମୁଁ କହିଲେ ତମେ ବସିବ, ମୁଁ କହିଲେ ତମେ ଉଠିବ। ମୋ କଥାରୁ ଏପଟ ସେପଟ ହେଇଗଲେ ଖାଲି ତମେ ନୁହେଁ, ତମ ପରିବାରଟା ଗୋଟେ ପାଉଁଶ ଗଦା ପାଲଟିଯିବ, ପାଉଁଶ ଗଦା।
ପ୍ଲିଜ, ତମେ କୁହ, ତମର କୋଉ କଥାକୁ ମୁଁ ଅମାନ୍ୟ କରୁଛି? ତମ ଇଶାରାରେ ଉଠୁଛି ବସୁଛି, କେବଳ ଅତୀତରେ କରିଥିବା ସେ ଗୋଟାଏ ଭୁଲ ପାଇଁ। ତଥାପି କାଲି ଘଟଣା କ୍ଷମା ନାହିଁ। ସେଇ ଭୁଲ ଅତୀତରେ ଯୋଉ ଭୁଲ କରିଥିଲି ତା ପାଇଁ କ୍ଷମା ନାହିଁ।
ମୁଁ ତମକୁ କହିଛି, ସେଦିନର କଥାଟା ତମେ ମୋ ଆଗରେ କହିବନି। ତମେ କଣ ଜାଣିନ? ସେଦିନର କଥାଟା ତମେ ମୋ ଆଗରେ କହିଲେ ମୋ ଶିରା ପ୍ରଶିରାରେ ଖାଲି ନିଆଁ ଲାଗିଯାଏ, ନିଆଁ। ଆଉ ମୋର କଣ ଇଚ୍ଛା ହୁଏ ଜାଣିଛ? ତମ ତଣ୍ଟି କଣା କରି ରକ୍ତ ପିଇଯିବାକୁ, ରକ୍ତ। ବଞ୍ଚିବ ତ ମୋ ଇଚ୍ଛାରେ, ଆଉ ମରିବ ତ ମୋ ଇଚ୍ଛାରେ। My
Okay.
କୁଆଡେ ବାହାରିଲ? କଣ ବେଡ୍ ଶୋଇବାକୁ? Back! Back! I said go back! Hello, hello. ତମେ ଯଦି ବେଡରେ ଶୋଇବ, ତାହେଲେ ବାହାର ବାଲକୋନିରେ କିଏ ଶୋଇବ? କଣ ମୁଁ? ଏ କଥାଟା ତମେ ଚିନ୍ତା କରିପାରିଲ କେମିତି? ମୁଁ ପଚାରୁଛି, ଏ କଥାଟା ତମେ ଚିନ୍ତା କରିପାରିଲ କେମିତି? ଠିକ ଅଛି, ମୁଁ ଭଲ ଭାବରେ କହୁଛି, ଯାଅ, ବାହାର ବାଲକୋନି ଶୋଇବ, ଯାଅ। କହୁଛି, ବାହାର ବାଲକୋନି ଶୋଇବ, ଯାଅ। ତମକୁ କଣ ଶୁଭୁନି? କହୁଛି ପରା, ଯାଅ।
କୋରଡ଼ି